ଅଧରାତିରେ ଘଟିଲା ବଡ଼ ଅଘଟଣ, ଭୁଶୁଡ଼ି ପଡ଼ିଲା ଭୁବନେଶ୍ୱର ବିମାନ ବନ୍ଦରର ଛାତ। ତେବେ ଆଖି ପିଛୁଳାକେ ଖସି ପଡ଼ିଲା ନିର୍ମାଣାଧୀନ ଛାତ। ଆସନ୍ତୁ ଦେଖିବା ଏହି ଅଘଟଣରେ କେତେ ଜଣ ଆହତ ହୋଇଛନ୍ତି ଏବଂ କ'ଣ ରହିଥିଲା ସମ୍ପୂର୍ଣ୍ଣ ସ୍ଥିତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭୁଶୁଡ଼ିଲା ଭୁବନେଶ୍ୱର ବିମାନ ବନ୍ଦରର ଛାତ। ଅଧରାତିରେ ହେଲା ବଡ଼ ଅଘଟଣ। ଆଖି ପିଛୁଳାକେ ଖସି ପଡ଼ିଲା ନିର୍ମାଣାଧୀନ ଛାତ। ଭୁଶୁଡ଼ିଥିବା ଛାତ ତଳେ ଅନେକ ଲୋକ ଚାପି ହୋଇ ରହିଥିବା ସୂଚନା ମିଳୁଛି। ଏପରିକି କିଛି ଗୁରୁତରଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ପ୍ରାଥମିକ ସୂଚନା ଅନୁଯାୟୀ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଏହି ଛାତ ଭୁଶୁଡ଼ି ପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଏଠାରେ କାମ କରୁଥିବା 15ରୁ 20 ଜଣ ଶ୍ରମିକ ଏହି ଛାତ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ତେବେ ଗୁରୁତର ଆହତ ହୋଇଥିବା ଢେଙ୍କାନାଳର ନବକିଶୋରଙ୍କ କହିବା ଅନୁଯାୟୀ ରାତି ପ୍ରାୟ 10ଟା 30 ମିନିଟରେ ଏଭଳି ଅଘଟଣ ହୋଇଥିଲା। ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷ ଏହି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିବା ବେଳେ ସ୍ଥାନୀୟ ପୋଲିସ ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସବୁଠାରୁ ବଡ଼ କଥା ହେଲା, ବିମାନ ବନ୍ଦରକୁ ନିଜ କର୍ଡନକୁ ନେଇଛନ୍ତି ସିଆଇଏଫ୍ ଯବାନ। ଏପରିକି କୌଣସି ବାହାର ବ୍ୟକ୍ତିଙ୍କୁ ଘଟଣାସ୍ଥଳକୁ ଛଡ଼ାଯାଉନି। ତେଣୁ ଏହି ଘଟଣାକୁ ଲୁଚାଇବାକୁ ବିମାନ ବନ୍ଦର କର୍ତ୍ତୃପକ୍ଷ ଜୋରଦାର ଉଦ୍ୟମ କରୁଥିବା ସନ୍ଦେହ କରାଯାଉଛି। ସବୁଠୁ ବଡ଼ କଥା ହେଲା, ଟର୍ମିନାଲ 1 ଏବଂ ଟର୍ମିନାଲ 2ରେ ଏହି ନିର୍ମାଣ କାର୍ଯ୍ୟ ଗତ 3 ମାସ ହେବା ଆରମ୍ଭ ହୋଇଛି। 60 କୋଟି ଟଙ୍କା ବ୍ୟୟରେ ଏହି ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ହିଁ ଏଭଳି ଅଘଟଣ ହୋଇଛି। ତେବେ ନିର୍ମାଣ କାର୍ଯ୍ୟ କରୁଥିବା କମ୍ପାନୀ ଏହି ଅଘଟଣକୁ ନେଇ ମୁହଁ ଖୋଲି ନଥିବା ବେଳେ ବିମାନ କର୍ତ୍ତୃପକ୍ଷ ବା ବିମାନ ବନ୍ଦରର କର୍ତ୍ତୃପକ୍ଷ ମଧ୍ୟ ସମ୍ପୂର୍ଣ୍ଣ ଚୁପ୍ ରହିଛନ୍ତି। ତେଣୁ କେଉଁଠି ନା କେଉଁଠି ଏହି ଅଘଟଣ ପଛରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଦାୟୀ ରହିଥିବା କୁହାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି ଏହି ସ୍ଥିତିର କୌଣସି ବି ଖୁଲାସା ସମ୍ପୂର୍ଣ୍ଣ ଭାବରେ ହୋଇନାହିଁ। ଏହାର କ'ଣ ରହିବ ଆଗାମୀ ପଦକ୍ଷେପ ବା କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ।